ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ମିକି ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଏଇ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ଚାଲନ୍ତୁ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ସୁନ୍ଦର ରେସିପିଟେ ପ୍ରସ୍ତୁତ କରି ଦେଖେଇବି। ଆଶା କରୁଛି ମୋ ଭିଡ଼ିଓଟି ନିହାତି ଆପଣମାନଙ୍କୁ ଭଲ ଲାଗିବ। ତ ଆଜିର ରେସିପିଟି କ'ଣ ରହିଛି? ସମ୍ବଲପୁରର ପ୍ରସିଦ୍ଧ ଦହି ଆମ୍ବିଳି ପ୍ରସ୍ତୁତ କରିବା। ଆପଣମାନେ ତ ବିଭିନ୍ନ ପ୍ରକାରରେ କରୁଛନ୍ତି, ମୁଁ କିନ୍ତୁ ଆଜି କେଉଁ ଶୈଳୀରେ କରୁଛି ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଚାଲନ୍ତୁ, ମୁଁ କ'ଣ କ'ଣ ଏଥିରେ ପରିବା କାଟିଛି ଆପଣଙ୍କୁ ଦେଖାଇ ଦେଉଛି। ଫାଷ୍ଟ ଏଠି ଦେଖନ୍ତୁ, କଖାରୁ ନେଇଛି, ବାଇଗଣ ନେଇଛି ଆଉ କିଛି ମୂଳା ନେଇଛି, ତା ସହିତ କିଛି ସାରୁ ନେଇଛି ଆଉ ଟମାଟୋ ତ ସଫିସିଏଣ୍ଟ ଦେବି। ତା ସହିତ ଭେଣ୍ଡି ଟିକେ ନେଇଛି ଆଉ କିଛି ଦହି ଆଉ ବେସନ। ଦହି ବେସନଟା ବହୁତ ଇମ୍ପୋର୍ଟାନ୍ସ, ସେଥିରେ ଦେବା ଦ୍ୱାରା ରେସିପିଟି ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ତ ଚାଲନ୍ତୁ, ଭିଡ଼ିଓଟି ବର୍ତ୍ତମାନ ଷ୍ଟାର୍ଟ କରିବା। ସାଙ୍ଗମାନେ, ମୁଁ ଫାଷ୍ଟ ଗୋଟେ ଷ୍ଟିଲ୍ ଗଞ୍ଜରେ କିଛି ପାଣି ନେଇଯିବି। ଯେତିକି ଆବଶ୍ୟକ ମୁଁ ସେତିକି ପାଣି ନେଇଯିବି ଆଉ ଡାଇରେକ୍ଟ ସେଇ ଯେଉଁ ପାଣି ଗରମ ହେଇନଥିବ, ପୁରା ଥଣ୍ଡା ପାଣି ଥିବ, ସେ ପାଣିରେ କଖାରୁ, ମୂଳା ଆଉ ବାଇଗଣ ଫାଷ୍ଟ ଦେଇଦେବି। ଦେଖନ୍ତୁ, ସେ ପରିବାକୁ ଆଗ ଫାଷ୍ଟ ଦେଇଦେଲି ଆଉ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଲି ଯେତିକି ଦରକାର। ପୁଣି ଆଉ ପଛରେ ପକାଇବାର ଅଛି, ତେଣୁ ତାକୁ ଚାହିଁକି ଆପଣ ଲୁଣ ଏଥିରେ ଦେବେ। ଏବେ ଚାଲନ୍ତୁ, ସେଥିରେ ଆବଶ୍ୟକ ଅନୁଯାୟୀ ହଳଦୀ ଟିକେ ଦେଇଦେବା। ତ ମୁଁ ବର୍ତ୍ତମାନ ହଳଦୀ ସେଥିରେ ଦେଇଦେଲି, ଯେତିକି ଆବଶ୍ୟକ ସେତିକି ହଳଦୀ ଦେଇଦେଲି। ଏବେ ଆମେ ସେଇ ଗଞ୍ଜରେ ବସିଥିବା ପରିବାକୁ ଭଲ ଭାବରେ ଫୁଟିବାକୁ ଦେବା ଆଉ ସେଥିରେ ଟିକେ ଗୁଣ୍ଡ ଲଙ୍କା ସ୍ଲାଇଟ୍ ଦେଇଦେଇଛି। ଏବେ ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଘୋଡ଼େଇ ଦେବି। ତ ସାରୁକୁ ମୁଁ ଟିକେ ଫୁଟିଲା ପରେ ଦେବେ ଯଦି ଚଳିବ, ନଚେତ ମୁଁ ସାରୁ ଆଗ ଦେଇଦେଇଛି। ଆପଣ କିନ୍ତୁ ଟିକେ ଫୁଟିଲା ପରେ ସାରୁ ଦେଲେ ମଧ୍ୟ ଆହୁରି ବଢ଼ିଆ ହେବ। ମୁଁ କିନ୍ତୁ ସାରୁ ଦେଇଦେଲି। ଏବେ ଦେଖନ୍ତୁ, ମୁଁ କିଛି ବେସନ ନେବି। ବର୍ତ୍ତମାନ ତାକୁ ଆମେ ସିଝା ବସେଇ ଦେଲେ। ଏବେ ମୁଁ ଦେଖନ୍ତୁ, ପୁରା ଗୋଟେ ଛୋଟ ଡଙ୍କିରେ ମୁଁ ଡଙ୍କିଟେ ବେସନ ନେଇଛି। ଭଲ ଭାବରେ ତାକୁ ବାଛାବୁଛି କରି ପରିଷ୍କାର କରିକି ପୁରା ଚଲେଇ ଦେଇଛି, ଟିକେ କ୍ଲିନ୍ ହେଇଯିବା ପାଇଁ ଦେଇଦେଇଛି। ଆଉ ସେଥିରେ ଚାମଚଟେ ଦହି ଦେଇଛି, ଯେଉଁଟାକି ବଡ଼ ଚାମଚ, ଡଙ୍କି ଟାଇପ୍ର ଚାମଚ, ସେଥିରେ ଦହି ଦେଇଦେଲି ଆଉ ତାକୁ ଭଲ ଭାବରେ ହାତରେ ଦେଖନ୍ତୁ ପୁରା ମେଲ୍ଟ କରିଦେଲି। ଆମର ତ ସିଝା ସିଆଡ଼େ ବସେଇଛେ, ତେଣୁ ତା ଭିତରେ ସିଝା ମଧ୍ୟ ହେଇଯାଇଥିବ। ଆମେ ତାକୁ ପ୍ରିପେୟାର କରିନେବା। ତ ଦେଖନ୍ତୁ, ଏଥିରେ ଦହି ଆଉ ବେସନକୁ ଭଲ ଭାବରେ ହାତରେ ମେଲ୍ଟ କରିଦେବି। ଦେଖନ୍ତୁ, ଗୋଟେ ବି ସେଥିରେ ଗୁଳା ରହିବନି, ଛୋଟ ଛୋଟ ଗୁଳା ରହିବନି। ତାକୁ ଭଲ ଭାବରେ ହାତରେ ମେଲ୍ଟ କରିକି ରେଡ଼ି କରିଦେବି। ଯଦି ଆପଣ ହାତରେ ନ କରିପାରୁଛନ୍ତି, ଏମିତି ଭାବରେ ଆପଣ ଗୋଟେ ରଖିଥିବେ ଘରେ କଣ୍ଟେନର୍, ସେଥିରେ ଭଲ ଭାବରେ ମେଲ୍ଟ କରିଦେବେ। ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଗଲା। ଏବେ ଆମେ ଗୋଟେ ଜାଗାରେ ପାଣି ନେଇଯିବା ଆଉ କରିଡ଼ ସେଥିରେ ବତୁରେଇ ଦେବା। ଆପଣଙ୍କୁ କହିବାକୁ ଭୁଲି ଯାଇଛି, କରିଡ଼ ମଧ୍ୟ ଏଥିରେ ଆବଶ୍ୟକ ରହିଛି। ତ ଆମେ କିଛି କରିଡ଼ ଏଥିରେ ନେବା ଆଉ ତା କରିଡ଼କୁ ଆମେ 15-20 ମିନିଟ୍ ବତୁରେଇକି ରଖିଦେଇଥିବା। ଯେଉଁ କରିଡ଼ ଆମର ମାର୍କେଟରେ ମିଳିଥାଉଛି ଆଉ ତାକୁ ଆମେ ଡବାରେ ଚିପିକି ରଖିଥାଉଛେ ବହୁତ ମାସ ଧରିକିରି, ସେଇ ପ୍ରକାର କରିଡ଼ ଦେଲେ ହେବ। ନଚେତ ଆପଣ ରିସେଣ୍ଟ ଆଣିକି କରିଡ଼ ପକାଇଲେ ଆହୁରି ବେଟର୍ ହେବ, ବଢ଼ିଆ ଲାଗିବ। ଏବେ ଦେଖନ୍ତୁ, ଆମର ସବୁ ପରିବା ଗୁଡ଼ିକ ସିଝି ଯାଇଛି। ଏବେ ଯେଉଁ ଦହି ଆଉ ଆମର ବେସନକୁ ଗୋଳେଇକି ରଖିଥିଲେ, ଏବେ ଆମେ ଭଲ ଭାବରେ ଦେଇଦେଲେ। ଏମିତି ଢାଳିକିରି ଆପଣ ପୁରା ଗୋଳେଇ ଗୋଳେଇ ଏମିତି କରୁଥିବେ ଆଉ ତାକୁ ଢାଳୁଥିବେ, ତ ବିଲକୁଲ ଗୋଟି ହେବନି। ଦେଖନ୍ତୁ, ବଢ଼ିଆ ଭାବରେ ଆମର ଏବେ ଦହି ଆମ୍ବିଳିଟି ପ୍ରସ୍ତୁତ ହେଇଯିବ। ଏବେ ଆମେ ଆଉ ତାକୁ 20 ମିନିଟ୍ ଖଣ୍ଡେ ମିଡ଼ିୟମ୍ ଫ୍ଲେମ୍ରେ ବସାଇଦେବା। ଏବେ ଚାଲନ୍ତୁ ଦେଖିବା କେମିତି ଆମର ଦହି ଆମ୍ବିଳିଟି ହେଇଛି। ଦେଖନ୍ତୁ, ବଢ଼ିଆ ଭାବରେ ବେସନ ଆଉ ଦହିରେ ପରିବା ଗୁଡ଼ିକ ସିଝି ଯାଇଛି। ବହୁତ ବଢ଼ିଆ ଟେଷ୍ଟ ଲାଗିବ ଏଥରକ। ଏହିପରି ଭାବରେ ଦେଖିଲେ ତ ପୁରା ଗୋଟି ଗୋଟି ହେଇ ରହିଛି, କିନ୍ତୁ ଭଲ ଭାବରେ ସିଝି ଯାଇଛି। ତ ଏହିପରି ଭାବରେ ମୁଁ ପରିବା ଗୁଡ଼ିକ ଭଲ ଭାବରେ ସିଝେଇ ଦେଲି। ତ ଆପଣମାନେ ଦେଖିଲେ କି କିଭଳି ଭାବରେ ପ୍ରସ୍ତୁତ କରୁଛି ମୁଁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ। ତ ଚାଲନ୍ତୁ, ଏବେ ଆମେ ତାକୁ ଗୋଟେ ଜାଗାକୁ କାଢ଼ି ନେବା, ଓହ୍ଲେଇ ନେବା। ଏବେ ଆମେ ଏଥିରେ ଫୁଟଣ ପ୍ରସ୍ତୁତ କରିବା। ତ କରେଇରେ କିଛି ବର୍ତ୍ତମାନ ତେଲ ଦେବି। ମୁଁ ସୋରିଷ ତେଲ ନେଇଛି, ଆପଣମାନେ ଯେକୌଣସି ତେଲ ନେଲେ ଚଳିବ, ଯେକୌଣସି ମାନେ ରିଫାଇନ୍ ତେଲ ହିଁ ନେବେ। ତେଣୁ ମୁଁ ସୋରିଷ ତେଲ ନେଇଯାଇଛି ଆଉ ସେଥିରେ ବି ଭେଣ୍ଡିକି ଫାଷ୍ଟ ଭାଜିଦେବି। ଭେଣ୍ଡିଟା ଯେହେତୁ ଟିକେ ନାଳୁଆ ଜିନିଷ, ଡାଇରେକ୍ଟ ସେ କଞ୍ଚାରେ ପକାଇଲେ ପୁରା ଘେଙ୍ଗଳା ହେଇଯିବ, ଖାଇ ହେବନି। ତେଣୁ ଟିକେ ସମୟ ତାକୁ ଭାଜି ଦେବାକୁ ପଡ଼ିବ। ଆପଣ ଟିକେ ଲୁଣ ହଳଦୀ ଦେଇକି ଯଦି ଭାଜିଦେବେ ତ ଭଲ, ଯଦି ନ ପକାଉଛନ୍ତି ତାହେଲେ ମଧ୍ୟ କିଛି ସମସ୍ୟା ନାହିଁ। ସେ ପୁରା।
ଆମର ଫୁଟଣ କଲାବେଳେ ମଧ୍ୟ ଠିକ୍ ଆସିଯିବ। ତ ଏବେ ଚାଲନ୍ତୁ ସେ ଭେଣ୍ଡିକୁ ଆମେ ଭଲ ଭାବରେ ଭାଜିବା। ତ ସାଙ୍ଗମାନେ, ମୁଁ ତ ପଶ୍ଚିମ ଓଡ଼ିଶା ପଟର ନୁହଁ, କିନ୍ତୁ ଯେହେତୁ ମୁଁ ଏଠି ବସବାସ କଲିଣି, ତେଣୁ ମୋତେ ଏଇ ଆମ୍ବିଳ ଦହି ଆମ୍ବିଳଟି ବହୁତ ବଢ଼ିଆ ଲାଗେ ଆଉ ମୁଁ ମଧ୍ୟ ସହଜରେ ଶିଖିଯାଇଛି। ଆହୁରି ତ ବିଭିନ୍ନ ପ୍ରକାରର ଲୋକ କରୁଛନ୍ତି, କିନ୍ତୁ ମୁଁ ଯେଉଁ ପ୍ରକାର ଜାଣିଛି ମୁଁ ସେତିକି କରୁଛି। ତ ଏବେ ଲୁଣ ହଳଦୀ ଦେଇକରି ଭଲ ଭାବରେ ତାକୁ ଟିକେ ଭାଜିଦେବା। ଭେଣ୍ଡିଟା ଯଦି ଭଲ ଭାବରେ ଭାଜି ହେଇଯାଉଛି, ଆଉ ବିଲକୁଲ ନାଳ ହେବାର ଚାନ୍ସ ନାହିଁ। ତ ସାଙ୍ଗମାନେ, ଏବେ ତ ଭେଣ୍ଡି ଭାଜି ହେଇଯାଇଛି, ଯେତିକି ଭାଜି ହେଇଛି ବହୁତ ବଢ଼ିଆ କରି। ଏବେ ଆମେ ଯେଉଁ ସିଝେଇକି ରଖିଥିଲେ ପରିବା, ଦହି ଆଉ ବେସନ ଦେଇକରି ସେଥିରେ ଦେଇଦେବା। ଆପଣମାନେ ଥରେ ଏମିତି ପ୍ରସ୍ତୁତ କରି ଘରେ ଖାଆନ୍ତୁ। ପଶ୍ଚିମ ଓଡ଼ିଶାରେ ତ ଲୋକ ସମସ୍ତେ ଖାଉଛନ୍ତି। ଆପଣମାନେ ମଧ୍ୟ ଯେକୌଣସି ଦେଶରେ ରହିଥିଲେ ମଧ୍ୟ, ଯେକୌଣସି ଜାଗାରେ ରହିଥିଲେ ମଧ୍ୟ ଆରାମସେ କରିକି ଖାଇପାରିବେ। ତ ଏବେ ଚାଲନ୍ତୁ ଫୁଟଣ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏବେ ଆମେ କରେଇରେ କିଛି ତେଲ ଦେଇଦେଲେ ଆଉ ଟିକେ ସେଥିରେ ଫୁଟଣ ଦେଇଦେଲେ। ଶୁଖିଲା ଲଙ୍କା 4-5ଟି ଦେଇଦେଇଛି, ଆପଣଙ୍କ ଅନୁସାରେ ଆପଣ ଦେବେ। ଆଉ ସେଥିରେ ଭୃସଙ୍ଗ ପତ୍ର ଦେଇଦେଇଛି। ଦେଖନ୍ତୁ, ଫୁଟଣ ଯେମିତି ପ୍ରସ୍ତୁତ କରୁଛନ୍ତି ସେମିତି ହିଁ କରିବେ। ଭୃସଙ୍ଗ ପତ୍ର ଟିକେ ନାକୁ ଭାଜିଦେଲା ପରେ, ଟିକେ ଯେମିତିକି ଲଙ୍କାଟା ଆଉ ଆମର ଭୃସଙ୍ଗ ପତ୍ର ଟିକେ ଭାଜି ହେଇଯିବ, ସେତିକି କଲା ପରେ ଆମେ କରିଡ଼କୁ ସେଥିରେ ଦେଇଦେବା। ଆପଣମାନେ ଦେଖିଲେ ତ, କରିଡ଼କୁ ଏବେ ଦେଇକରି ଭଲ ଭାବରେ ଟିକେ ଭାଜିବା ତାକୁ ଆମେ। ସେଥିପାଇଁ ଆପଣଙ୍କୁ ମୁଁ କହିଛି, ଲୁଣଟାକୁ ଯେତେବେଳେ ଆପଣ ସିଝା କରୁଥିବେ ସେତେବେଳେ ଟିକେ କମ୍ ପକାଇବେ, କାହିଁକିନା ଆମର ଏ କରିଡ଼ ହିଁ ଦେବାର ଅଛି ଲୁଣ। ତ ଦେଖନ୍ତୁ, ଏବେ ଟିକେ ଭାଜି ହେଇଗଲାଣି ଆମର କରିଡ଼। ଏବେ ଆମେ ଟମାଟୋ ସେଥିରେ ଦେଇଦେବା। ଟିକେ ସଫିସିଏଣ୍ଟ ଟମାଟୋ ନଦେଲେ ବିଲକୁଲ ଟେଷ୍ଟ ଲାଗେନି, କାହିଁକିନା ଦହିଟା ଆମର ଆଜିକାଲି ବହୁତ ଖଟା ରହୁନି, ତେଣୁ ଟେଷ୍ଟଟା ଟିକେ ଅଲଗା ଲାଗିବ। ସେଥିପାଇଁ ଟମାଟୋ ଟିକେ ସଫିସିଏଣ୍ଟ ଦେଇଦେଲେ ବହୁତ ବଢ଼ିଆ ଲାଗିବ। ଏବେ ଦେଖନ୍ତୁ, ସେଥିରେ ଆଉ ଟିକେ ଲୁଣ ଦେଲି, ଆଉ ଟିକେ ହଳଦୀ ମଧ୍ୟ ଦେଲି। ସେଥିପାଇଁ ମୁଁ ଆପଣଙ୍କୁ କହିଥିଲି ଯେ ସିଝେଇଲା ଟାଇମ୍ରେ ଲୁଣକୁ ଦେଖିକି ଦେବେ। ତ ଆମର ଏବେ ଫୁଟଣ ଟାଇମ୍ରେ ମଧ୍ୟ ଲୁଣକୁ ଦେଲେ ଯେମିତି ବହୁତ ସୁନ୍ଦର ଭାବରେ ହେଇପାରିବ ଟେଷ୍ଟଟା। ତ ବର୍ତ୍ତମାନ ମୁଁ ଭଲ ଭାବରେ ସେଥିରେ ଲୁଣ ହଳଦୀ ଦେଇଦେଲି। କରିଡ଼ ସହ ଟମାଟୋକୁ ପୁରା କଷିଦେଲି, ପୁରା ଯେମିତି ମସଲା କଷନ୍ତି ସେହିପରି ଭାବରେ ଟିକେ କଷିଦେଲି, ଯେମିତିକି ଟମାଟୋଟା ଟିକେ ମେଲ୍ଟ ହେଇଯିବ, ସିଝିଯିବ ଭଲ ଭାବରେ। ସେହିପରି ଭାବରେ ଟିକେ ଏମିତି ଚାମଚରେ ତାକୁ ଟିକେ, ଆମର ଲୁହା ଖଡ଼ିକା ଯେଉଁଟା ଧରିଛି ମୁଁ ପାତିଆ, ସେଥିରେ ଟିକେ ଟିକେ ଏମିତି ମାରିଦେଲେ ଟମାଟୋଟା ମଧ୍ୟ ମେଲ୍ଟ ହେଇଯିବ, କିଛି କଥା ନାହିଁ। ତ ସାଙ୍ଗମାନେ, ଏବେ ବର୍ତ୍ତମାନ ତ ମୁଁ ଫୁଟଣଟାକୁ ରେଡ଼ି କରିଦେଲିଣି। ମୁଁ ଏବେ ତାକୁ ଡାଇରେକ୍ଟ ନେଇକରି ସେଇ ସିଝାରେ ନେଇକରି ପକାଇଦେବି। ତ ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗେ। ମୁଁ ତ ସମ୍ବଲପୁରର ବାସିନ୍ଦା, ମାନେ ଏବେ ରହିଲିଣି ସତ, କିନ୍ତୁ ଆଗରୁ ମୁଁ ଏଇସବୁ ଜାଣିନଥିଲି। ଆମ ଶାଶୁ ମା ହେରିକାଙ୍କଠୁ ମୁଁ ଶିଖିଛି। ତ ବର୍ତ୍ତମାନ ଏବେ ଫୁଟଣ ଦେଲା ପରେ ଦେଖନ୍ତୁ ଦହି ଆମ୍ବିଳଟା କିଭଳି ଭାବରେ ପ୍ରସ୍ତୁତ ହେଇଛି। ଆପଣ ଦେଖିକି ଜାଣିପାରୁଛନ୍ତି ତ ମୋ ଦ୍ୱାରା ହେଇଛି କି ନାହିଁ। ଆମର ସମ୍ବଲପୁରର ଯେକୌଣସି ଯଦି ମୋର ବହୁତ ଭଲ ଫ୍ରେଣ୍ଡସ୍ ଦେଖୁଥିବେ, ତାହେଲେ ନିଶ୍ଚିତ କହିବେ। ତ ସାଙ୍ଗମାନେ, ବର୍ତ୍ତମାନ ଦହି ଆମ୍ବିଳ ପ୍ରସ୍ତୁତ ହେଇଗଲା। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟସ୍ କରି ନିହାତି କହିବେ। ଆଉ ମୋ ଭିଡ଼ିଓରେ ପ୍ରଥମ ଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଫେସବୁକ୍ ପେଜ୍ରେ ଥିଲେ ଫଲୋ ନିଶ୍ଚିତ କରିବେ। ମୁଁ ପୁଣି ନେକ୍ସଟ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ସେତିକି ପର୍ଯ୍ୟନ୍ତ ରହୁଛି, ନମସ୍କାର।